ବିଶ୍ୱାସଟା ଯଦି ଅବିଶ୍ୱାସ ହିଁ ହେଇଯିବା ଅନ୍ଧବିଶ୍ୱାସ, ବିଶ୍ୱାସଟା ଯଦି ଅବିଶ୍ୱାସ ହିଁ ହେଇଯିବା ଅନ୍ଧବିଶ୍ୱାସ, ସେଟା ଏ ବଡ଼ କାଲଫାସ ବନ୍ଧୁ, ସେଟା ଏ ବଡ଼ କାଲଫାସ। ବନ୍ଦେ ଭାରତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସବୁ ସ୍ୱାଗତ। ବର୍ତ୍ତମାନ ଆମର ଅଞ୍ଚଳରେ ତିନିଟା ଜିନିଷ ବହୁତ ଭାଇରାଲ ହେଉଛି। ଗୋଟେ ହେଲା ରାମ ମନ୍ଦିର ପ୍ରତିଷ୍ଠା, ଆଉ ଗୋଟେ ହେଲା ଦୀପାଞ୍ଜଳି ଦାସଙ୍କର ଫେରାର ଘଟଣା, ଆଉ ଗୋଟେ ହେଲା କାଳୀ ବାବାଙ୍କର ମହିମା। ଏ ସବୁକେ ନେଇକରି ଏହା ସବୁଆଡ଼େ ପୁରା ସୋସିଆଲ ମିଡ଼ିଆରେ ହେଇଛି, ସୃଷ୍ଟି ଗଲାନ ପୁରା ସବୁ ଜୋରସୋର ଚର୍ଚ୍ଚା ଚାଲିଛି। ଗୋଟେ ହେଲା ବିଶ୍ବାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସର କଥା। ରାମ ମନ୍ଦିରକେ ନେଇକରି ତ ସବୁଆଡ଼େ ପୁରା ଗୋଟେ ଭକ୍ତିର ମାହୋଲ ଇହାଦେ ହେଇଗଲାନ। ଯେନ ଦେଖିବେ ତ ଗାଁନୁ ସହର ତକ୍ ସବୁଆଡ଼େ ପୁରା ଭକ୍ତିରେ ତାମାନେ ଲୋକମାନେ ବହୁତ ବିଶ୍ୱାସ ସହିତ ରାମଙ୍କର ପୂଜା ଅର୍ଚ୍ଚନା, ଦୀପ ଜାଲବା, ତାଙ୍କର ଭଜନ କୀର୍ତ୍ତନ, ଏନ୍ତା ଭକ୍ତିର ମାହୋଲ ବହୁତ ସବୁଆଡ଼େ ଚାଲିଛି। ଆସନ୍ ସେ ବାବଦରେ ଟିକେ ଦେଖମା। ଆଉ ଗୋଟେ ହେଲା ଅବିଶ୍ୱାସର କଥା। ଦୀପାଞ୍ଜଳି ଦାସ କୀର୍ତ୍ତନ ଗାୟିକା, ଯିଏକି ନିଜର ଭବିଷ୍ୟତ ଅସୁରକ୍ଷିତ, ନିଜର ପତିଠାନେ ନିଜର ଭବିଷ୍ୟତଟା ଅସୁରକ୍ଷିତ ବୋଲି ଅବିଶ୍ୱାସ କରିକି ଯିଏକି ଅନ୍ୟ ଜଣଙ୍କର ସାଙ୍ଗେ ନିଜର କୁଟୁମ୍ବ ବାଟକୁ ଛାଡ଼ିକି ପଲେଇ ଯାଇଛନ୍। ଆସନ୍ ସେ ବାବଦରେ ଟିକେ ଶୁଣମା।
କଲେ ତାପରେ ଏଥି ଉନ୍ନତି କରିକରି ଘର ଶାନ୍ତି ହେଇକରି ରହେବା ବୋଇଲେ ତ ସେଟା ବି ନାଇଁ ହେଇପାରିଲା। ସବୁବେଲେ ବାହାର ସାଇଡ଼୍କେ ଗଲେ ତ ପାଞ୍ଚ ଲୋକର୍ ସାଙ୍ଗେ ମିଶବାର୍କେ ପଡ଼୍ସି, ତ କାହାର ସାଙ୍ଗେ କଥା ପଦେ ଲାଗଲେ ବି ସେଟା ତାଙ୍କର ଅବିଶ୍ୱାସ ବାହାରେ। ଏନ୍ତିକିରି ବହୁତ ଲୋକର୍ନ ସେମାନେ ଖରାପ ବ୍ୟବହାର ମିଶେଇ କରିକରି ମତେ ଝଗଡ଼ା କରୁଥିଲେ। ଆରୁ କେଭେ ମୋର୍ ବାବଦରେ କେଭେ ମୁଇଁ କିଛି ତାକର୍ ବନ୍ଦଲା ନ ହଉ କି ବିରମାଲ ନ ହଉ, କେଭେ ମୁଇଁ ଏନ୍ତା ଘରକେ କିଛି ବାଧା ନା ଆନି ମୋର୍ ବାବଦରେ। ତ ଇଟା କେନ୍ତା ଏତ୍କି ଭିତ୍ରି ହେବାର୍ ବନଲା? ଯଦି କିଛି ସ୍ନେହ ମମତା କି ନିଜର ପତ୍ନୀକେ ଯଦି ବିଶ୍ୱାସ କରଲେ ଏତ୍କି ଅଶାନ୍ତି ଘର ନାଇଁ ହେତା, ଛୁଆମାନେ ବି ଖୁସିରେ ରହେତେ, ଶାନ୍ତିରେ ରହେତେ, ତାକର୍ ପଢ଼ାରେ ବି ମନ ଧ୍ୟାନ ଲାଗତା। ସବୁବେଳେ ପିଟା ମରା କରି କରି ଏନ୍ତା ମୁର୍ଦାର ବାଗି ପିଟି ନିଅ, ଜାଣା ପାରନ୍ ତା ପିଟନ୍, ଡାକ୍ତରଖାନାକେ ନିଅ, ସେନ ପକାନ୍, ସେଠାନେ ଦେଖିକରି ଫିର୍ 2-4 ଦିନ ଫିର୍ ଭଲ୍ ହୁଏ, ଫିର୍ ଏନ୍ତା ଲାଗିଥାନ। ଫେର୍ ଆମେ ଗଲା ବର୍ଷ ଏଇଟା ଲାଗିଥିଲୁ ଆମେ ଝଗଡ଼ା ଯେ ପିଟିଥିଲେ ଯେ ମୋର୍ ସବୁ ଜାଗା ମୋର୍ ମଲାରା ପଶିକରି ଫୁଲିଥିଲା, କେନ୍ସି ଜାଗା ବି ନଥି। ତ ମୋର୍ ମା ମୋର୍ ଭାଇମାନେ ଆସିଲେ, ମତେ ନେଇଗଲେ। ରାତିରେ 12 ବଜେ ଆସିଲେ, ସେଠାନେ ମତେ ମେଡ଼ିକାଲ ଟେଷ୍ଟ କଲେ ଆର୍ ସେନ ଦେଖାଲି, ରହିଲି ସେନ। ତ ସେଠାନ୍କେ ବି ବାର ବାର ଯାଇକରି ସେନ ଦୁର୍ବ୍ୟବହାର କରିକରି ମା ଭାଇକେ ସମକୁ ଜାବିତା କଥା କହିକରି ସେନ ଝଗଡ଼ା କର, ତ ସେ ବିରମାଲେ ବି ରହି ନ ପାରୁଥିଲି। ତ ଭାବିଲି କିଛି ବଡ଼ ନିଷ୍ପତ୍ତି ନେଲେ ସଂସାର ଜୀବନ କିଛି ଉନ୍ନତି ହେବା ବୋଲି ଭାବିଲି। ତ ମହିଳା କମିଶନକେ ଗଲି, ସେନ ଲେଖା ପଢ଼ା ବି ଦୁଇ ଲୋକ କଲୁ, ଏନ୍ତା ଝଗଡ଼ା ନା ଲାଗୁ ବୋଲିକିରି। ଆର୍ ସମସ୍ତଙ୍କର ମତାମତରେ ମୁଇଁ ଫେରି ଆସିଲି ବନ୍ଦଲାକେ। ବନ୍ଦଲାକେ ଆସିଲି, ଫିର୍ ବି ଆମର୍ ଭିତରେ କେବେ ଖୁସି ନାଇଁ ହେଇପାରୁଥି, ସବୁବେଳେ ଲାଗିଥାନ୍ ଝଗଡ଼ା। ଏନ୍ତା ଏନ୍ତା ଚାଲିଥାଏ, କେତେବେଲେ ଶାନ୍ତି ଜୀବନଟା ସବୁବେଳେ ଅଶାନ୍ତି। ତ ନିଜର ଛୁଆମାନେ ନିଜର ମା ବାପାର ଖୁସ୍ ଦେଖିଲେ କି ତାକର୍ କିଛି ଭଲ୍ କଥାଟେ ଶୁଣିଲେ ତାପରେ ଖୁସ୍ ରହେସନ୍ ଛୁଆମାନେ, ଆରୁ ତାକର୍ ମସ୍ତିଷ୍କର ବିକାଶ ହେସି, ପଢ଼ବାର୍କେ ଧ୍ୟାନ ହେସି। ତ ମା ବାପାର ଅଶାନ୍ତି କଳହ ସୃଷ୍ଟି ଦେଖିକରି ଯେ ଛୁଆମାନେ ଯଦି ଖରାପ ହେଇଯିବେ, ତାକର୍ ମୁଡ୍ ଖରାପ ହେବା, ପଢ଼ା ଧ୍ୟାନ ହେବା, ସବୁବେଲେ ମା ବାପାର ଅଶାନ୍ତି ଲାଗି କାନ୍ଦବେ। ତ ଦୁହି ଲୋକ କାଏଁଥିଲେ ମା ବାପା ଆମେ।
ଆଉ ଗୋଟେ ହେଲା, ଆପଣ ବିଶ୍ୱାସ କରୁନ୍ କି ଅବିଶ୍ୱାସ କରୁନ୍ କି ଅନ୍ଧବିଶ୍ୱାସ ବୋଲି ଭାବୁନ୍, ପାଟଣାଗଡ଼ ସୁନାମୁଦି ଗାଁର କାଳୀ ବାବାଙ୍କର ମହିମା ସବୁଆଡ଼େ ଚର୍ଚ୍ଚା ଚାଲିଛି। ବହୁତ ଲୋକ ବିଶ୍ୱାସ କରି କରି ନିଜର ଦୁଃଖ ସୁଖ ବାହାରବାର ସାଙ୍ଗେ ଯାଉଛନ୍। ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖୁଥିବେ କେନ୍ତା ଭାଇରାଲ ହେଉଛି ଯେ। ବାକି ସେଇଟା ଯଦି ଅନ୍ଧବିଶ୍ୱାସରେ ପରିଣତ ହେବ, ତାର ପରିଣତି ପଛେ ଭୟଙ୍କର ହେବା ବି ଲାଗୁଛି। ଆସୁନ୍ ସେ ବାବାଙ୍କର ମହିମା ବି ଟିକେ ଦେଖମା।
ସମ୍ଭବ ଜିନିଷକେ ସମ୍ଭବ କରସି ମିତ୍ରଭାନୁ ଦେବ।
କରି କରି ଦେଖେଇଛେଁ। ବଲାଙ୍ଗୀରରେ ବି ଯେତେ ବି ଅଛନ୍ ଲୋକ, ବହୁତ ଲୋକର କାମ ମାନେ ବି କରି କରି ଦେଖେଇଛେଁ କଥାଟା।
ଭିଡ଼ିଓ ତ ଆପଣମାନେ ଦେଖିଲେ। ବିଶ୍ବାସ, ଅବିଶ୍ବାସ୍ ଓ ଅନ୍ଧବିଶ୍ୱାସ, ଏ ତିନି ଜିନିଷ୍ କି କେନ୍ କିସ୍ମେ ଆପଣ ଇ ଘଟଣାକେ ନେଇକରି ବିଚାର କରିବେ, ସେଟା ଆପଣଙ୍କର ବିଚାରେ। କେନ୍ ଦୃଷ୍ଟିରେ ଆପଣ ଦେଖିବେ, ସେଟା ବି ଆପଣଙ୍କର ବିଚାରେ। ବାକି ଆମର୍ ଦ୍ୱାରା ଯେନ୍ଟା ଆମେ ସମାଜ ବର୍ତ୍ତମାନ ଚାଲୁଛି, ସେଟାକେ ଆପଣଙ୍କର ନେଇ ଉପସ୍ଥାପନା କଲୁ। ବାକି ଆପଣଙ୍କର ଉପରେ ରହିଲା, ଆପଣ କେନ୍ ଘଟଣାକେ କେନ୍ ଦୃଷ୍ଟିରେ ଦେଖିବେ। ଧନ୍ୟବାଦ।